ତେଣୁ ମହାପ୍ରଭୁ ଯୁଗେ ଯୁଗେ, କଳ୍ପ କଳ୍ପ ଧରି, କାଳ କାଳ ଧରି ଯେଉଁ ଅବତାର ନେଇଛନ୍ତି, ସେ ଅବତାର ପଛରେ ଯଦି କେହି ଥାଏ, ସିଏ ହେଉଛି ଭଗବାନଙ୍କର ଭକ୍ତ। ଆମେ ଅନେକ ଥର ଚର୍ଚ୍ଚା କରିଛେ, ବ୍ରହ୍ମା, ଇନ୍ଦ୍ର, ରୁଦ୍ର ଇତ୍ୟାଦି ଦେବତାମାନେ ଯାହାଙ୍କର ଭେଦ ଜାଣିପାରିନାହାନ୍ତି, ବ୍ରହ୍ମା ଯେଉଁ ମହିମାକୁ ଜାଣିପାରୁନାହାନ୍ତି, ଶିବ ଯାହାଙ୍କର ମହିମାକୁ ଜାଣିପାରୁନାହାନ୍ତି, ତେଣୁ ଆଜି ସେଇ ମହାପ୍ରଭୁ ଅନେକ ଥର ଅନନ୍ତ ଯୁଗ ଧରି ଲୀଳା କରୁଛନ୍ତି, କିନ୍ତୁ ପଛରେ ଭକ୍ତକୁ ନେଇ, ଭକ୍ତ ପାଇଁ, ଭକ୍ତ ଦ୍ୱାରା, ଭକ୍ତମାନଙ୍କର ଏ ଯାବତୀୟ ଲୀଳା କେବଳ ଭକ୍ତ ପ୍ରତି ମହାପ୍ରଭୁ ଅନୁଗ୍ରହ କରି ଏ ଲୀଳା କରୁଛନ୍ତି।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।